ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର।
ଲାଗିଛି, ଲାଗିଛି, ଲାଗିଲା, ହଁ, ଲାଗିଲା, ଲାଗିଲା, ଲାଗିଲା।
କ'ଣ ଖଣ୍ଡ ନଡ଼ିଆ ଖାଇକି 22 ପାହାଚ ଗଡ଼ ଗଡ଼ ହଉଥା। ଖଣ୍ଡ ନଡ଼ିଆ ଖାଇ 22 ପାହାଚ ଗଡ଼ ଗଡ଼ ହଉଥା।
ତ ସେଠି ଜଣେ ଲଗାଉଛନ୍ତି, ତା ପାଖକୁ ଜଣେ ଲଗାଉଛନ୍ତି, ଏଠି ଜଣେ ଲଗାଉଛନ୍ତି, ତାପରେ ଏଠି ଜଣେ ଲଗା ହେଇଛି ହେଲା ବାଣ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I think ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଆପଣମାନଙ୍କୁ ବି ଦିୱାଲିର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ହେଲା କି। ଏ ଦେଖ, ମୋତେ ଦେଖିଲାଣି ମୋ ଚେଲା ସେଇଠି ଏଇଠି ଭୁକୁଛି। କ'ଣ ହେଲା କି? କ'ଣ ହେଲା? ହଁ, କ'ଣ? ସେ ବି ଭିଡ଼ିଓ ମୋତେ ଦେଖିକି ତାର ସେ ବି ବୋବେଇବା ଷ୍ଟାର୍ଟ କରିଦେଲାଣି ହେଲା। ସେ ବହୁତ ମାନେ ଭଲ ପାଉଛି ମୋତେ। ଆଉ ତ ଆପଣମାନେ କେମିତି ଅଛନ୍ତି ସମସ୍ତେ? I think ସମସ୍ତେ ବହୁତ ବଢ଼ିଆ ଥିବେ ହେଲା। ତ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମର ନୂଆ ଘର ଛାତ ଉପରେ ଅଛି। ଆଜିର ଭିଡ଼ିଓଟା ମୁଁ ଏଇଥିପାଇଁ ଏଇଠୁ ଷ୍ଟାର୍ଟ କରୁଛି, କାହିଁକିନା ଏ ଘର ହେଲା ଦିନଠୁ ନା ମାନେ ମୋର କିଛି ନା କିଛି ଗୋଟେ ମାନେ ଗୁଡ୍ ନ୍ୟୁଜ୍ ଆସି ଚାଲିଛି ହେଲା। ମାନେ ଯେଉଁଟାକି ଖରାପ ଦିନ ଯେଉଁଟା ଥାଏ ସେଇଟା ସବୁ ମାନେ ପଳେଇଲାଣି। ବର୍ତ୍ତମାନ ପାଇଁ ଖାଲି ଗୁଡ୍ ନ୍ୟୁଜ୍ ଉପରେ ଗୁଡ୍ ନ୍ୟୁଜ୍ ଆସୁଛି ମୋର। ଆଉ ତ ଘର ଛାତ ପଡ଼ିଲା ଦିନ ମୋର ବି ଆସିଲା। ଆକ୍ଚୁଆଲି ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଗୁଗଲ ଆଡସେନ୍ସର ପିନ୍। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଆଉ ଆଜି କେମିତି କ'ଣ ଆମର ତାକୁ ଭେରିଫାଏ କରିବା ସେଇଟା ଦେଖେଇବି ହେଲା କି। ତ ଆଜି ଦିୱାଲିଟା ବି କ'ଣ କେମିତି ଯିବ ତ ଆପଣମାନଙ୍କୁ ସବୁ ମାନେ ଦେଖେଇବି ଆଜି ଭିଡ଼ିଓ ମାଧ୍ୟମରେ ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ବହୁତ ମାନେ ପୁରା ଚାବୁଲୁ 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 କରିବେ। ଆଗରୁ ଏମିତି ଯେତେବେଳେ ଯାହାର ଛାତ ପଡ଼େ ନା ଯାଇକି ବଢ଼ିଆ ମଜା ଲାଗେ ଏଇଠି ଖେଳିବାକୁ ହେଲା। ଯାହାହେଲେ ପିଲା ବେଳ ଗଲା, ଆଉ ତ ସେମିତି ଆଉ ଖେଳି ହେବନି ହେଲା। ବର୍ତ୍ତମାନ ପାଇଁ ଖାଲି କାମ କର, ପଇସା ଇନକମ୍ କର, ଘର ଚଳାଅ, ଏମିତି ସବୁ ଚାଲିବ ଲାଇଫ୍ ହେଲା। ଆଉ ଖେଳିବା ବୟସ ପଳେଇଲା। ମୁଁ ଚାଲନ୍ତୁ ଯିବା ତଳକୁ ଯିବା, ଦେଖିବା ଆମର ଗୁଗଲ ଯେଉଁ ଆଡସେନ୍ସର ପିନ୍ଟା ଆସିଥିଲା ତ ତାକୁ ଆମେ ଭେରିଫାଏ କରିବା। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ମୋ ହାତରେ ବର୍ତ୍ତମାନ ପାଇଁ କ'ଣ ଅଛି ହେଲା। ତ ଆକ୍ଚୁଆଲି ବହୁତ ଖୁସି ଲାଗୁଛି ହେଲା, ଏତେ ଦିନ ମେହନତ କଲା ପରେ ହିଁ ଯାଇକି ଏଇ ଜିନିଷଟା ମୋ ହାତକୁ ଆସିଲା। ତ ମାନେ ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଏ ଲାଇନ୍ରେ, ତ ବହୁତ ସାରା କିଛି ତାକୁ ମାନେ ଶୁଣିବାକୁ ବି ପଡ଼ିଛି ହେଲା। କିନ୍ତୁ ବର୍ତ୍ତମାନ ପାଇଁ କିଛି ଫରକ ପଡ଼ୁନି, କାହିଁକିନା ଯେହେତୁ ମାନେ ଏଇ ଜିନିଷଟା ଆମ ହାତକୁ ପଳେଇ ଆସିଛି ହେଲା। ତ ତାପରେ ପୁଣି ଏଇଟା ଏମିତି ଜାଗା ମାନେ ଦିନରେ ଆସିକି ପହଞ୍ଚିଲା ନା, ତ ସେଇଟା ଆହୁରି ଖୁସିର ଦିନ ଥିଲା ହେଲା। କାହିଁକିନା ଆମର ଘର ନୂଆ ଘର ବର୍ତ୍ତମାନ ସେଦିନ ଛାତ ପଡ଼ୁଥିଲା, ତ ତାରି ଭିତରେ ଆସିକି ଯେହେତୁ ପହଞ୍ଚିଲା, ମାନେ ପହଞ୍ଚିଲା କ'ଣ, ମୁଁ ଯାଇଥିଲି ଆକ୍ଚୁଆଲି ପୋଷ୍ଟାଲକୁ ଏମିତି ଗୋଟେ ଜିନିଷ କାମ ପାଇଁ ଯାଇଥିଲି। ତ ପୋଷ୍ଟାଲ ଭିତରେ ମୁଁ କହିଲି ଦେଖିବା ପୋଷ୍ଟାଲରେ ପଚାରି ଦେଇକି ପଳେଇବା, ଯଦି କାଳେ ପଳେଇ ଆସିଥିବ କ'ଣ ହେଇଥିବ। ତାର ପଚାରିଲା, କହିଲା ହଁ ଭାଇ ଆଜି ଆସିକି ପହଞ୍ଚିଲା। ମୁଁ ତାପରେ ମାନେ ସେତେବେଳେ ଏତେ ଜୋର ଖୁସି ଲାଗିଲା, ମୁଁ ଭାବୁଥିଲି କି ହଁ ସେଇଦିନ ହେଲେ ଗୋଟେ ଆସନ୍ତା, ମୁଁ ଘରେ ହେଲେ ମମିକି କାହାକୁ କହିପାରନ୍ତି କି ହଁ ଏଇ ଜିନିଷଟା ମୋର ଆସିଲା ବୋଲି। ତ ଯାହା ମୋର ସେଇଦିନ ହିଁ ଆସିଗଲା। ତାପରେ ମୁଁ ତାକୁ ମାନେ ଅନବକ୍ସିଂ କରିନଥିଲି, କାହିଁକି ନା ମୁଁ କହୁଥିଲି କି ଦିୱାଲି ଭଳିଆ ଗୋଟେ ଶୁଭ ଦିନରେ ମୁଁ ତାକୁ ଭେରିଫାଏ କରିବି ବୋଲି, ତ ସେଥିପାଇଁ ମୁଁ ଅନବକ୍ସିଂ କରିନଥିଲି। ତ ଆଜି ହେଉଛି ଦିୱାଲି, ତ ଚାଲନ୍ତୁ ଯିବା ଆଜି ପିନ୍ ଭେରିଫିକେସନ୍ କରିବା, ତାପରେ ଆକୁ ଓପନ୍ କରିକି ଦେଖିବା କ'ଣ କେମିତି କ'ଣ ପିନ୍ ଆସିଛି, କ'ଣ କେମିତି ଭେରିଫିକେସନ୍ ହେଉଛି, ତ ଆପଣମାନଙ୍କୁ ଫୁଲ୍ ସମ୍ପୂର୍ଣ୍ଣ ଭାବରେ ଦେଖେଇବି ହେଲା। ତ ଓପନ୍ କରିବା। ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ୍ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋ ଲଭ୍ ଲେଟର। ଧୀରେ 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 ଆଉ ଭଲସେ ଚିରୁନି। ଟାଣ ଟାଣ ଟାଣ। ତ ଦେଖନ୍ତୁ ଏଇଟାକୁ ଏମିତି କରିଦେଲେ ତାର ପିନ୍ ଆସିଗଲା ହେଲା। କିଛି ନାହିଁ ୟା ଦେହରେ ବହୁତ ଗୁଗଲ ଆଡସେନ୍ସର ବାସ୍ ଏମିତି ତାର ନର୍ମାଲ ଇଏ ଦେଇଛି। ତାର ପିନ୍ଟା ଚାଲନ୍ତୁ ଯିବା ଆମେ ବର୍ତ୍ତମାନ ପାଇଁ। ତାର ଦେଇଛି pin thanks the Google AdSense team. ତାପରେ ପିନ୍ ଆସିକି ପିନ୍ ଲେଖା ହେଇଛି, ତାପରେ ପିନ୍ଟା ଯାଇଛି ହେଲା। ତ ଚାଲନ୍ତୁ ଯିବା ଷ୍ଟାର୍ଟ କରିବା। ତାପରେ ଆମେ ଯିବା ଆମର ଆଇପ୍ୟାଡ଼ ଆଡ଼କୁ। ଆଇପ୍ୟାଡ଼ ଯେତେବେଳେ ଓପନ୍ କରିଦେଇ ତାପରେ ଦେଖିବା ତାର ହେଉଛି ହଁ ଓପନ୍ ହେଇଗଲା ସାଙ୍ଗେ ସାଙ୍ଗେ। ତ ଏଇ ମଧ୍ୟରେ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ତ ଚ୍ୟାନେଲକୁ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା କି। ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ଆଉ ଲାଇକ୍ଟେ ବି ଜଲ୍ଦି କରିଦିଅନ୍ତୁ ହେଲା। ତ ଗେଟ୍ ଷ୍ଟାର୍ଟେଡ଼ରୁ ଯିବା। ତ ବର୍ତ୍ତମାନ ପାଇଁ ଗୁଗଲ ଆଡସେନ୍ସର ହୋମ୍ ପେଜ୍ ଅନ୍ ହେଇଯାଇଛି ହେଲା। ତାପରେ ଯିବା ପେମେଣ୍ଟ ଅପସନ୍କୁ।
ପେମେଣ୍ଟ ଅପସନ୍କୁ ଯାଇ ଭେରିଫିକେସନ୍ ଆଣ୍ଡ ଚେକ୍, ଆଉ ତାପରେ ଏଇ ଜାଗାରେ ଆମେ ଦେବା, ଏଇ ଦେଖନ୍ତୁ ବର୍ତ୍ତମାନ ପାଇଁ 6 ଡିଜିଟ୍ର ଗୋଟେ ପିନ୍ ଆସିଯାଉଛି ଭେରିଫିକେସନ୍ ପାଇଁ ହେଲା। ତ ଆମେ ସେଇ ଜାଗାରେ ପିନ୍ଟାକୁ ଭେରିଫାଏ କରିବା, ଏଇ ପିନ୍ଟାକୁ ଏଣ୍ଟର କରିବା। ତ ପିନ୍ ହେଉଛି 990712, 990712। ତାପରେ 990712 ବର୍ତ୍ତମାନ ପାଇଁ। ତାପରେ କନଫର୍ମ କରିଦେବା ହେଲା, କାହିଁକିନା ଆଇଡେଣ୍ଟିଟି ଭେରିଫିକେସନ୍ ହେଇଯାଇଛି, ବାସ୍ ଆଡ୍ରେସ୍ ଭେରିଫିକେସନ୍ ପାଇଁ ପିନ୍ କାଲି ଆସିବାର ଥିଲା। ତ ବର୍ତ୍ତମାନ ପାଇଁ ସବମିଟ୍ କରିଦେବା ହେଲା। ତାପରେ ଦେଖିବା କ'ଣ ଆସୁଛି। ପ୍ରଭୁ, ହଁ, ଏତେ ଦିନ ପରେ ଏଇ ଜିନିଷଟା ସକ୍ସେସଫୁଲ୍ ହେଇଗଲା ହେଲା। ତ ମୋତେ ଯେତିକି ଖୁସି ଲାଗୁଛି ନା, ମାନେ ଆପଣ ବିଲିଭ୍ ବି କରିପାରିବେନି ହେଲା। ତ ଯାଅ, ସବୁ ଆମର ଭେରିଫିକେସନ୍ ହେଇଗଲା। ବର୍ତ୍ତମାନ ପାଇଁ ଦେଖିଲେ ପିନ୍ ଭେରିଫିକେସନ୍ ତ ହେଇଗଲା, ସକ୍ସେସଫୁଲ୍ ହେଇଗଲା ହେଲା। ତ ଆଉ ବ୍ୟାଙ୍କ ଆଡ଼୍ କରିବା ପାଇଁ ତ ସେଇଟା ମୁଁ ପରେ ନାଇଟ୍ରେ କରିଦେବି। ଆଉ ତ ବର୍ତ୍ତମାନ ପାଇଁ ମୁଁ ଯାଉଛି, ମମି କହିଲେ କି ଆମର ଯେଉଁ ବଡ଼ ବଡ଼ ଡାକିବା ପାଇଁ ଆମର କ'ଣ ଜିନିଷପତ୍ର ସବୁ ଆସେ, ଜିନିଷପତ୍ର କ'ଣ ସବୁ ଜିନିଷ ତ ନେଇ ଆସୁଛନ୍ତି, କେବଳ ଆମର ଯେଉଁଟା ଖାଡ଼ି ଯେଉଁଟା ଥାଏ କୁହନ୍ତି, ତ ସେଇଟା ଖାଡ଼ିଟା ଆସିବ ହେଲା। ଆଉ ଘରେ ଖାଲି ମାନେ ବାଣ ଯେଉଁ ବଡ଼ ବଡ଼ ଡାକିଲା ଟାଇମ୍ରେ ଖାଲି ଫୁଟେଇବା ପାଇଁ ବାଣ କ'ଣ ଦେଖିବା, ଝରଝରି ଫରଝରି କ'ଣ ଟିକେ। ତ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛି ଆମର ମାର୍କେଟରେ ହେଲା। ଏଇଟା ହେଉଛି ଆମର ନିଜ ଦୋକାନ, ମାନେ ଦାଦାଙ୍କ ଦୋକାନ। ଯେଉଁଟା ଛୋଟ ଛୁଆ ବାଣ କୋଉଟା ଆଦରୁ ରସୁଣ ବାଣ। ଆଚ୍ଛା, ମମି କୋଉ ବାଣ ଫୁଟେଇ ପାରିବେ ସେଇ ଜିନିଷ ଦେଖା। ତ ଆମର ଏଠି ପୁରା ଜାଗା ଜାଗା ବାଣ ଦୋକାନ। ଖାଡ଼ି ଏତିକି ଅଛି ଦୁଇଟା। ନରିଆ, ଖାଡ଼ି କାହାର? କେତେ ଟଙ୍କା କ'ଣ ବିଡ଼ା? 10 ଟଙ୍କା। ତ ଆମର ଦେଖିପାରୁଥିବେ ଦି ବିଡ଼ା ଆମର ଖାଡ଼ି ଅଛି, ସେଇ ଦି ବିଡ଼ାକୁ ନେଇକି ପଳେଇବା। ତ ଏଇ ଧପଦେବୀରୁ ଏଇଟା କେତେ ଟଙ୍କା ଲେଖା ପିସ୍ ଏଇଗୁଡ଼ା? ଟଙ୍କାଟେ। ଏଇଥିରୁ 5ଟା ଖଣ୍ଡେ ଦେଇଦେ। ଛୁଆ ପୁରା ଆମର ଫୁଲ୍ ମୁଡ଼ରେ ଅଛନ୍ତି ଦିୱାଲି ପାଇଁ। ଆଉ କ୍ୟାଣ୍ଡେଲ୍ ମୋଟା ବାଲା ନାହିଁ କିଛି? ମୋଟା ବାଲା ଏଇଟା କେତେ? ଏଇଟା କେତେ? ଏଇଟା କେତେ ପିସ୍ ଆସୁଛି? ଏଇଟା କେତେ ପିସ୍ ଆସୁଛି? କେତେ ଟଙ୍କା ଏଇଟା? ଦୁଇଟା ଦେଇଦେ ଏଇଥିରୁ।
ବାଣ ସବୁ ଅଛି, ଭିତରେ ଅଛି, ପୋଲିସ ବାଲା ନେଇଯାଉଛି।
ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଘର ପାଇଁ ଯେଉଁ ବାଣ ନେବା କଥା ସେ ନେଇ ପଳେଇଲେ, ଖାଲି ମମି ତାଙ୍କର ଫୁଟେଇବେ ହେଲା। ଆଉ ତ ଘରେ ଆମର କେହି ନାହାନ୍ତି। ତାପରେ ଆମେ କ'ଣ କେମିତି କ'ଣ ଫୁଟେଇବୁ, କ'ଣ କ'ଣ ସବୁ ବାଣ ନେବୁ, ଏଇଟା ତ ରାତିକି ସବୁ ଯିବ ବାଣ ହେଲା। ତ ଭିଡ଼ିଓଟି ଫୁଲ୍ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ଭିଡ଼ିଓଟି ଲାଇକ୍ କରିନାହାନ୍ତି ତ ଲାଇକ୍ କରିଯିବୁ। ଗୋଟେ ସର୍ଟସ୍ ପାଇଁ ଆମର ଡାନ୍ସ ଭିଡ଼ିଓ ସର୍ଟସ୍ ପାଇଁ ଆମେ ବର୍ତ୍ତମାନ ପାଇଁ ସୁଟିଂ ହେବ ହେଲା। ତ ଡାଇରେକ୍ଟ ଆମେ ରାତିକି ଯିବା, ରାତିକି ଦେଖିବା କ'ଣ କେମିତି ଆମର ଦିୱାଲି ଆଜି ସେଲିବ୍ରେସନ୍। ପରମ ଚୋର ହେଲା, ଏଇଟା ଗୋଟେ ଚୋର, ଭିଡ଼ିଓ ଲାଇକ୍ କରୁଛି ବୋଲି ପଇସା ମାଗୁଛି ହେଲା, ଏଇଟା ଲାଇକ୍ କରୁଛି ବୋଲି ପଇସା ମାଗୁଛି। ନା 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 ନା, ସେ ସେଠି ହିସାବ କରୁଛି। ଏଠି ମୁଁ ମାଳି ଫୁଲ ନେବା ପାଇଁ ଆସିଲି ହେଲା, କାହିଁକିନା ଘରେ କାମ ମାନେ ଯେଉଁ ପୂଜାଟା ହୁଏ ତ ମାଳି ଫୁଲ ନିହାତି ଦରକାର। ତ ସେଥିପାଇଁ ଆସିଲି ନେବା ପାଇଁ, ଘରେ କହିଲେ କି ଯା ନେଇକି ଆସିବୁ। ଆଉ ତ ମୁଁ ଏଇଠୁ ନେଇକି ଗଲା ପରେ ତାପରେ ଦେଖିବା ଆରେଞ୍ଜମେଣ୍ଟ କ'ଣ କେମିତି ହେଇଥିବ ସବୁ। ଆଉ ମା ତ ସବୁ ରେଡ଼ି କରୁଥିଲେ ହେଲା, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ପାଇଁ ଫୁଲ ପଳେଇଲା ହେଲା, ଫୁଲ ନେବା ପାଇଁ ଆସିଥିଲି, ଯାଇଥିଲି ଡ୍ୟାନ୍ସ ଭିଡ଼ିଓ ସୁଟ୍ କରୁଥିଲି, ଡ୍ୟାନ୍ସ ଭିଡ଼ିଓ ସୁଟ୍ କଲା ପରେ ତ ଫୁଲ ନେଇ ଆସିଲି। ଆଉ ବର୍ତ୍ତମାନ ପାଇଁ ଘରେ ତ ରେଡ଼ି ପ୍ରିପେୟାର ହେଉଥିବ ସବୁ ବଡ଼ ବଡ଼ ଡାକିବା ପାଇଁ। ତ ଦେଖିବା ବଡ଼ ବଡ଼ ପାଇଁ କ'ଣ କେମିତି ସବୁ ଡକା ହେଉଛି। ଆଜି ଭିଡ଼ିଓ ମାଧ୍ୟମରେ ସବୁ ଦେଖିପାରୁଥିବେ। ଏଇଟା ଆମ ଠାକୁର ଘର ହେଲା କି, ତ ଏଇଠି ସବୁ ଥୁଆ ହେଇଛି ରାତିରେ ଯେଉଁ ବଡ଼ ବଡ଼ ଡାକିବା ପାଇଁ, ତ ସବୁ ରେଡ଼ି କରିକି ମା ରଖିଛି। କ'ଣ କ'ଣ ସବୁ ଅଣୁଖା, ନୀଳ କଇଁ, ଆମ୍ବ ଡାଳ, ଆଉ ଏଇଟା କ'ଣ ପଣସ ପତ୍ର, ଏସବୁ ରେଡ଼ି ଅଛି। ଆଉ ବଡ଼ ବଡ଼ ଡାକିବା ପାଇଁ ତ ବାଣ ଫାଣ ସବୁ ବି ଆସିଛି, ଦୀପ ଫିପ ସବୁ ରେଡ଼ି କରୁଛି ସନ୍ଧ୍ୟା ପାଇଁ। ବହୁତ ବର୍ଷ ପରେ ଆଜି ଦିୱାଲି ରହୁଛି ଘରେ। ପାଇଁ ଦେଖନ୍ତୁ ମୁଁ ଯାଉଛି ଜେଜେଙ୍କ ସମାଧିଙ୍କ ପାଖକୁ ହେଲା କି, ତ ସେଠି ବି ଆମର ଯାଇକି ଦୀପ ଜଳିକି ଆସିବି, କାହିଁକିନା ଏ ସୁଯୋଗ ସବୁ ବର୍ଷ ମିଳେନି, କିଛି କିଛି ବର୍ଷ ମିଳେ ହେଲା। ମାନେ ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଦିୱାଲିରେ ରହିଛି ଆଜି ଘରେ। ଆସନ୍ତୁ ଯିବା। କଛା ମାରି ଆସେନି ଆକ୍ଚୁଆଲି, ମୋତେ କଛା ଖସି ଯାଉଛି ଖାଲି। ଜେଜେ ଥିଲେ ଆଗରୁ କେତେ ବାଣ ଆଣିକି ଦିଅନ୍ତି ଛୋଟବେଳେ,
ଫୁଟାଅ।
ଆଉ ବହୁତ ମାନେ ବାଣ ଆଣିକି ଦିଅନ୍ତି। ମାନେ ମୁଁ ଯାଉଣୁ ଆସୁଣୁ ବାଣ ଫୁଟଉଛି, ବାଣ ଦୋକାନୀ ଜାଣିକି ମୋର ରିଜର୍ଭ ହେଇଯାଏ ହେଲା।
ଦିନରେ ବାଣ ଫୁଟାଅ।
ଦିନରେ ମାନେ 2 ଦିନ ଆଗରୁ ମୋର ବାଣ ଫୁଟିବା ଷ୍ଟାର୍ଟ ହୁଏ, ମାନେ ଭାବୁତା।
ବା।
କିନ୍ତୁ ଏବେ ଆସିଲା ବେଳେ ଦେଖିଲା ବେଳକୁ ମୁଁ ଦୀପ ଦଉଛି। ତ ଏଇ ଜାଗା ନା ସାପ ଗୁଡ଼ା ବହୁତ ବାହାରନ୍ତି ହେଲା ଆଗରୁ, କିନ୍ତୁ ଏବେ ସାପ ସଂଖ୍ୟା ବହୁତ କମିଗଲେଣି।
ମାଇଲା ବେଳେ ରସିଟା ଦେଇ କଣ ସାପ।
କୋଉଟା?
ସେଇ ରସିକି ନା ରେ, ମହମବତୀ ଖଣ୍ଡ ଧରିକି ବୁଲୁଛନ୍ତି। ତ ବର୍ତ୍ତମାନ ପାଇଁ ଘରେ ସବୁ ଦୀପ ଫିପ ଲାଗିବା ଷ୍ଟାର୍ଟ ହେଇଗଲା ହେଲା। ସବୁଆଡ଼େ ମମି ତାଙ୍କ ଲଗେଇ ଦେଲେଣି, ମା ମମି ଦି ଜଣ ତାଙ୍କ ଲଗେଇ ସାରିଲେଣି। ଆଉ ମାର ମୋର ବାଣ ଫୁଟଉଛି। ମମି ଆଇଲା ବେଳକୁ ବାଣ ଫୁଟା ନଥିବ, ସବୁ ବାଣ ସରିଯାଇଥିବ।
ସେ ଦୁଆରକୁ ନେଇଗଲୁନୁ।
କୋଉ ଧରିକି? ହଁ, ନବା, ଫୁଟେଇବା। ହେଇନି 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 ହେଇନି। ଟିକେ ଉପରକୁଟା ନବ ଆଉ ବାସ୍। ଏ ଗଲା, ଏଇଥର ଉଠିବ। କେତେ ବାଟ ଯିବ ଏବେ ଦେଖିବା। ନା, ଏବେ ଡାଇରେକ୍ଟ ଉପରକୁ ଯିବ। ତ ଦେଖିପାରୁଥିବେ, ଛକରେ ଆମର ବି ସେଲିବ୍ରେସନ କରୁଛନ୍ତି ଦିୱାଲି। ଦିଟା ଆଉ କଣ ଅଛି? ଏଇଟା କଣ? ଏଇଟା କଣଟା?
ଏଟା ଚଡ଼ଚଡ଼ି।
ଚଚଡ଼ି ଦେଇଲୁ ନା ଯୋଉଟା?
ଦେଇଛି ପ୍ୟାକେଟ।
ଆଚ୍ଛା, ହଁ, ଠିକ ଅଛି।
ରସୁଣ ଆଣ।
ରସୁଣ ବାଣ ଆଉ ଏଇଥିରେ ଦେଇ। ଏଇଟା କଣଟା? ଏଇଟା କ୍ୟାଣ୍ଡେଲ ଗୁଡ଼ା। ଏଇ ସେ ଯୋଉ ଧବଧବ, ଏଇ ଯୋଉ ଇଏ ଟାଇପର ଦେଇଦେନି, ଲୁହା ବାଲା। ହୁଁ, ଦିଟା ଦେଇଦେ। ହଁ, ସେତିକି ଥାଉ, ସେତିକି ଥାଉ। ଫୁଟେଇ ସାରେ ପୁଣି ଆସିବି। ଟିକେ ବାଣ ଗଲା ଗଲା ହେଲା। ତାପରେ ହଉଛି ପୁଣି ସେତିକି ଖତମ କରିସାରିଲା ପରେ ପୁଣି ଥରେ ଆସିବା, ପୁଣି ନବା। ଆଉ ହିସାବ କର, ଭଲସେ ହିସାବ କରି ମୋରି ହେଲା। ଯେତିକି ବାଣ ଗଲା ଗଲା, ଏତିକି ଫୁଟେଇ ସାରିବା। ବଡ଼ ବଡ଼ଟା ସରିଲା ପରେ ପୁଣି ଥରେ ଆସିବା, ହେଲା କି? ଯିବା, ଚାଲ। ଛାଡ଼, ହଁ ଛାଡ଼, ମୋ ଭିତରେ ରଖିଦେ।
ହଉ।
କୋଉଟା କହିଲ? ଅଛି ଯୋଉ ଆଣିଥିଲ ତ।
ଗଲା। ପ୍ରଥମ ଥର ପାଇଁ ଲଗେଇଲି ମୁଁ ଇଏ।
ହେ, ଆଉ ଗୋଟେ ଆସୁଛି ଏପଟରୁ।
ଏଇଟା ହଉଛି ଚକୋଲେଟ ବମ୍। ଆପଣମାନେ ତ ବାଣ ଜାଣିଥିବେ, ମୁଁ ଅବଶ୍ୟ ବାଣ ଗୁଡ଼ା ନା ଜାଣିନି। ତ ଏଇଟା ହଉଛି ଆମର କ'ଣ?
ଏଟା ଉଡ଼ିକି ପଳେଇବା ନଷ୍ଟ ହେଇଯିବ।
ଏଇଟା ହଉଛି ଲଙ୍କା। ଏଇଟା କ'ଣ ଲଙ୍କା ନା?
ହଁ, ଲଙ୍କା। ପଳେଇ ଆସ, ପଳେଇ ଆସ।
ମମି କଣ ଚଡ଼ଚଡ଼ି ଲଗେଇବେ। ପଳେଇ ଆସ, ପଳେଇ ଆସ। ମମି ଲଗଉଛନ୍ତି ଚଡ଼ଚଡ଼ି ବାଣ। ଏ ଲାଗିଲା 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 ଲାଗିଲା। ଡର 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 ଡର। ଏଇ ଭାଇ, କେ ଜୋର ଫୁଟିଲା ଏଇଟା। ଏଇଟା ଖାଲି ଧୂଆଁ, ନହେଲେ ଧୂଆଁ ଛଡ଼ା କିଛି ନାହିଁ। ମତେ ଆଖି ଧପ ଧପ ହଉଛି, ଠିକ ସେ ଦେଖା ବି ଯାଉନି। ବର୍ତ୍ତମାନ ପାଇଁ ମମୁ ଗୋଟେ ଲଙ୍କା ଲଗେଇଥିଲି, ମମି ଗୋଟେ ଲଙ୍କା ଲଗେଇବେ।
ମତେ ଦେଖାଯାଉନି ଲୋ।
ହଁ, ସେ ଲାଗିଛି।
ଲାଗିଛି ଲାଗିଛି ଲାଗିଲି। ଲଗେଇବ ଯେମିତି ଡେଇଁବ ହେଲା।
ମୁଁ ଡେଇଁବି।
ଲାଗିଛି, ଲାଗିଛି।
ଏ କଣଟା ଲଗା। ହଁ, ବର୍ତ୍ତମାନ ପାଇଁ ମା ଆସିଲା। ମା ପ୍ରଥମ ଥର ପାଇଁ ଦେଖୁଛି ବାଣ ଫୁଟେଇବାର।
ଲଗାଉନ।
ହଁ,
ନା।
ଆଉ ଟିକେ, ଆଉ ଟିକେ ଆଗକୁ ନେ, ଆଉ ଟିକେ ଆଗକୁ ନେ। ହଁ, ଲାଗିଲା ଲାଗିଲା ଲାଗିଲା।
ହଁ, ଲାଗିଛି।
ଏ ବହୁତ ସମୟ ହେଲା। ମାକୁ ଦେଖୁଛି ପ୍ରଥମ ଥର ପାଇଁ ଇଏ ତେଲୁଗୁଣି ବାଣ ଲଗେଇବାର।
ନା ନା।
ହଁ, ଟିକେ ଚଡ଼ଚଡ଼ ହବ, ଲଗେଇକି ପଳେଇ ଆସିବୁ ହେଲା।
ଲାଗିଲା।
ମା ଲଗଉଛି ଚଡ଼ଚଡ଼ି। ଆଉ ଟିକେ ନଗା। ଏଇ ମା ଚଡ଼ଚଡ଼ି ଲଗେଇଲା। ମା ଫୁଟଉଛି। ଭଲସେ କଚାଡ଼ିବୁ ନା ଆଉ। ତୁ ଏଇଠି ବସିକି ଗୋଟେ ଗୋଟେ ଟକ୍ ଟାକ୍ ଟକ୍ ଟାକ୍ କର। ତମେ ଗୋଟେ ଚେୟାର ପକେଇକି ବସା ସେଇଠି, ସେଇଠି ବସି ଦି ଜଣ ଶାଶୁ ବୋହୂ ତମେ ଟକ୍ ଟାକ୍ କର। ଯାଇ ଟିକେ ଆସେ। ପାଇଁ ମାଇଙ୍କ ପାଖକୁ, ମାଇଙ୍କ ଘରକୁ ପଳେଇ ଆସିଲି ହେଲା। ମାଇଙ୍କ ଘରେ ଦେଖିବା କେମିତି କଣ ସେଲିବ୍ରେସନ କରୁଛନ୍ତି। ତୁ କଣ ହେଇ ହଁ ଫୋପାଡ଼ି ଦେଲା। ତୁ କଣ ଫୋପାଡ଼ି ଦେଲୁ?
ସରିଗଲା। ଇଏ ଗୋଟେ ମହାନ ବାଳୁଙ୍ଗା ଗୋଟେ ଜାଗାରେ ମାଇଁକୁ ଦେଖିବାକୁ ମିଳିଲା। ମୁଁ ଭାବିଲି ବୋଧେ ମାଇଁ ଡର ଲାଗୁଥିଲା ନା କଣ, ସେଥିପାଇଁ ଆସୁନଥିଲ। ତା ନଗେଇଦେଲାଣି। ହେଇ ହେଇ, ତଳକୁ ପଳେଇ ଆସ। ମାଇଁ ଆଣିକି ମିଠା ଦେଲେ ହେଲା। ନେ ପୁଅ ଗୋଟେ ନେଇଯେ।
This is rasgulla ବାଣ।
ରସଗୋଲା ବାଣ ନୁହଁ ରେ, ଏଟା ମିଠା।
This is rasgulla ବାଣ।
ଏଇଟା ମିଠାରେ, ବାଣ ନୁହଁ।
ଧୂଆଁ ଫୁଟା।
ଅଧିକା ଫୁଟେ ନିଆଁ ଲଗେଇଲୁ।
I ଜଳେ।
ଏଇଟା ପାଟିରେ ଫୁଟା ହବ ନା।
ଓ କହୁନ।
ଖାନି ଖଣ୍ଡେ। ବଡ ଏମିତି କିଣିକି ଦିନେ ଖୋଇଥିଲ ନା, ମାଗଣା ମିଳିଛି ବୋଲି ଖୋଇଥିଲ। ମା ମାନେ ଜିଣିକି ଖାଉଛି।
ଆଉ ନା, ଥାଉ ଥାଉ। ହଉ। ମୁଁ କିଣିକି ଆଣିଥିଲି।
ଯାଇଥିଲେ ମାଇଙ୍କ ଘରକୁ।
ତମେ ଖାଇଛ କି?
ହଁ, ଖଣ୍ଡେ ଖାଇଦେ।
କଚୁଡ଼ିଟା ନିଅ। ଖାଇବେନି? ଅଧା ପଳେଇଲା।
ପିଣ୍ଡ ଅର୍ଥେ ପ୍ରତ୍ୟାହତ ପଞ୍ଚାମୃତ ନୈବେଦ୍ୟଂ ସମର୍ପୟାମି।
ଲକ୍ଷ୍ମୀ ଦେବ ହୋ,
ତୁ କହୁନୁ, ତୁ କହ, ବାପା ଯାହା କହୁଛୁ ସେଇଆ କହ।
ଲକ୍ଷ୍ମୀ ଦେବ ହୋ,
ଲକ୍ଷ୍ମୀ ଦେବ ହୋ,
ରାଜୀବ ଦେବ ହୋ,
ରାଜୀବ ଦେବ ହୋ,
ସେ ତଳେ ଧର, ତଳେ ଧର। ସର୍ବ ପିତୃଗଣ ହଉ, ସର୍ବ
ସର୍ବ
ସର୍ବ ପିତୃଗଣ
ମାତୃଗଣ ହଉ,
ପିତୃଗଣ ହୋ, ପ୍ରଗଣ ହୋ,
ହୋ,
ଇଏ ଗଙ୍ଗା ଯା, ଗୟା ଯା, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଯା,
ଗଙ୍ଗା ଯା ଗୟା ଯା, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଯା।
କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଯା,
ଖଣ୍ଡ ନଡ଼ିଆ ଖାଇକି 22 ପାହାଚ ବଡ଼ ବଡ଼ ହଉଥା।
ଖଣ୍ଡ ନଡ଼ିଆ ଖାଇ 22 ପାହାଚ ଗଡ଼ ବଡ଼ ହଉଥା।
ଆଉ ଆମ ଇଏ ପରିବାରକୁ ଖୁସିରେ ରଖ, ଶାନ୍ତିରେ ରଖ।
ଆମ ପରିବାରକୁ ଖୁସିରେ ରଖ, ଶାନ୍ତିରେ ରଖ।
ଅନ୍ଧାରରେ ଆସିଥିଲେ ଆଲୁଅରେ ଯା।
ଅନ୍ଧାରରେ ଆସିଥିଲ, ଆଲୁଅରେ ଯାଅ।
ବାସ୍, ଏହା କରି ଥୋଇକି ଖାଲି ହାତ ମାରିକି ଜୁହାର ହବ, ମୁଣ୍ଡ ମାରିକି ଜୁହାର ହବନି।
ପୁଅ ନେ, ପୁଅ ନେ, ନେ ଧ।
ଏଇଟା।
ସେଇଟା ଟିକେ ଫିଟେଇବା ବନ୍ଦୋବସ୍ତ କରନି, କାଟି ହଲେଇ ଦିଅନି।
ଏଇଟା।
ଆଉ ଥରେ ଆସିବ ତ କାହିଁକି?
ଏଇଟା ଉପରେ ଗୋଟେ ଥୋଇଦେ, ଏଇଟା ଥୋଇଦେ।
ଆଉ ଗୋଟେ ଅଛି
ଅଛି।
ଯା ପେଣ୍ଟୁ, ଯା, ଆଉ ଗୋଟେ ନେଇକି ଆସିବୁ।
ଯାଉନି, ନେଇ ଆସିବି ଆଉ ଗୋଟେ।
କୋଉଟା? କାଠି।
ନା, ଗୋଟେ ଖାଲି ନାହିଁ ନା ବିଢା ଉପରେ ଯା, ଲଗେଇ ନେଇ ଆସିବୁ।
ହଁ, ବିଡ଼ାଟା ତ, ବିଡ଼ାଟା ତ।
ହୁଁ।
ବର୍ତ୍ତମାନ ପାଇଁ ଗାଁ ଭିତରକୁ ଆସିଛି ହେଲା କି, ଦେଖୁଥିବ ଅନ୍ଧାର ବୋଲି ସେଥିପାଇଁ ଧପଧପ ଲଗେଇକି ମୁଁ ଏଇଠି ଫେସ୍କୁ ଦେଖାଉଛି। ତ ଏଇଟା ଆମର ଦେଖନ୍ତୁ, ବର୍ତ୍ତମାନ ପାଇଁ ଲଗାଉଛନ୍ତି ଗୋଟେ ବକ୍ସ ବାଣ। କେତେ ଜଣ ମାନେ ଗାଁର ମଜା ସମ୍ପୂର୍ଣ୍ଣ ଭାବରେ ପୁରା ଅଲଗା ହେଲା କି। କୋଉ ବର୍ଷ ମୁଁ ରୁହେନି ଦିୱାଲିରେ, ଏଥର ରହିଛି। ଏଇ ଓ ୱାଓ,
ପଡୁଛି, ରହିଯା।
ହଁ, ୱାଓ, ୟା ବାଣ ପାଇଁ ଯୋଉ ବାଣଟା ଫୁଟିଲା ସେଟା 60ଟା ସର୍ଟ ବାଲା ହେଲା କି। ତ କେମିତି ଭିଡ଼ିଓଟି କେମିତି ଲାଗିଲା, ତ ଲାଇକ୍ କରି କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ହେଲା। ହଁ, ତ ଆମର ଏଇଠି ସମସ୍ତଙ୍କର ବାଣ ମାନେ ଗୋଟେ ଜାଗାରେ ଆଣିକି ଫୁଟାନ୍ତି।
ହେଲା। ମାନେ ଏମିତି ମଜା ବହୁତ ରେୟାର, ମାନେ ଦେଖିବାକୁ ମିଳେ ରେୟାର ଗାଁରେ, ହେଲା କି। ଆଉ ଦେଖନ୍ତୁ କେତେ ଜଣ, ସମସ୍ତଙ୍କ ହାତରେ ଗୋଟେ ବ୍ୟାଗ୍ ଫ୍ୟାଗ୍ ସବୁ ଅଛି। ଏ ଭାଇ, ଏଇଟା ଫୁଟିବ ନା? ହଉ, ଦେଖିପାରୁଥିବେ କି ମଜା, ମାନେ ଅଲଗା ଲେଭେଲର ପୁରା। ଏଇଟା ଟୁ ସାଉଣ୍ଡ ନା? ତ ସେଠି ଜଣେ ଲଗାଉଛନ୍ତି, ତା ପାଖକୁ ଜଣେ ଲଗାଉଛନ୍ତି, ଏଠି ଜଣେ ଲଗାଉଛନ୍ତି, ତାପରେ ଏଠି ଜଣେ ଲଗା ହେଇଛି, ହେଲା। ମାନେ ଲାଗ ଲାଗ। ହଉ ହଉ, ଏଇ ସେପଟେ ଗୋଟେ, ସେଟା ହୁଇଟା ନା? ନା ଏଇଟା ଫୁଟିବ? ହଁ, ହଉ ଭାଇ, ଏଇ ଦେଖନ୍ତୁ, ଏଇଟା ଗୋଟେ ଲାଗିଛି, ଗୋଟେ କେତେ ବଡ଼ ବମ୍ଟେ ହେଇଗଲା। ତ ଏଇଟା ବି ପୁଣି ଗୋଟେ ବଡ଼, ଏଇଟା ବମ୍ଟା ନା ରକେଟଟା? ତ କହୁଥିଲି ନା, ଆମର ଗାଁରେ ମାନେ ଯେତେ ଯିଏ ସବୁ ବାଣ ଆଣିଛନ୍ତି ନା, ଘରେ କେହି ଫୁଟଉନାହାନ୍ତି, ହେଲା କି। ସମସ୍ତେ ଗୋଟେ ଜାଗାରେ ଏକାଠି ହଉଛନ୍ତି, ଏକାଠି ହେଇକି ଫୁଟଉଛନ୍ତି। ସେ ଯୋଉ ମଜା କୋଉ ଜାଗାରେ ଅଛି। ଏ ଗଲା ଗଲା, ଇଏ ମଦନ। ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲୁ ମାନୁ ଭାଇଙ୍କ ଘରେ। ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି ତ, ମାନୁ ଭାଇ ତ ବଢ଼ିଆ କରିକି ସଜେଇଛନ୍ତି। ଆଉ ହଁ, ଏଇ ମାଇ ଭାଇ ବାହାରିକି ଆସିକି କହୁଛନ୍ତି ମୋର ଟିକେ କରୁନ, ତମେ ଦେଖାଉନ, ଅନ୍ଧାର ବା। ହଁ, ଇଏ ଆମର ଏ ବ୍ୟକ୍ତି ଜଣକ, ଆମର ଏ ବ୍ୟକ୍ତି ଜଣକର ଆମର ଲାଇଟ୍ ମାନେ ଘର ସଜେଇଛନ୍ତି, ବହୁତ ବଢିଆ ସଜେଇଛନ୍ତି। ଆଉ ବର୍ତ୍ତମାନ ପାଇଁ ଏଇଠି ବସି କଣ ମଣ୍ଡା ପିଠା ନା କାକରା?
ମଣ୍ଡା ଯୋଉ କାକରା ହବ, ମଣ୍ଡା ବି ହବ। ସେଇ ସିଝେଇ ଦବ
ଆଚ୍ଛା, ଭାଉଜ ଆମର ସାଙ୍ଗେ ସାଙ୍ଗେ ରେଡି ହେଇଗଲେ। ମୁଁ ଓଢ଼ଣା ପୋଢ଼ଣା ଟାଣିକି ସାଙ୍ଗେ ସାଙ୍ଗେ ରେଡି ହେଇଗଲେ। ତମେ ଏଇଟା କଣ କରୁଛ?
ଆମର ଖଳି ହବ
କାକରା।
ହଉ, ଯେ ଯାହା କରୁଛ କର, ମତେ ଦବ ସବୁ, ହେଲା। ନହେଲେ ସମସ୍ତଙ୍କ ପେଟ ଟାଣିବ, କାଲି ସକାଳୁ ପୁଣି ଦୌଡ଼ିବ। ଆମର ବର୍ତ୍ତମାନ ପାଇଁ ଧବଧବି ଝରଝରି ଛୁଆ ଏଇଠି ମାନେ ଭର୍ତ୍ତି ହେଇଛନ୍ତି, ହେଲା। ଏଠି ପୁରା ଛୁଆ ଭର୍ତ୍ତି, ଛୁଆମୟ ଏ ଜାଗା।
ଏଟା ତଳ ମୁହାଁ କନେ ସିନା ପଡିବ।
ତ ଆଜିର ଦିୱାଲି ସେଲିବ୍ରେସନ୍ ସରିଗଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ମୁଁ ଆଜି ବହୁତ ଥକି ଯାଇଛି, ତ ପୁଣି ଭାବୁଛି ଆଉ ଆଗକୁ ବଢ଼ିପାରିବିନି, ହେଲା କି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ରହିଲି, ବାଏ ବାଏ, ଟାଟା।